ଦୁର୍ଘଟଣା ଦେଖିବା ବେଳେ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଅହମ୍ମଦାବାଦରେ ମର୍ମନ୍ତୁଦ ଦୁର୍ଘଟଣାରେ 9 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଦେଖୁଥିବା ସମୟରେ ମାଡ଼ିଗଲା କାର୍। ତେବେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ଦ୍ରୁତ ବେଗରେ ଆସି ମାଡ଼ିଯିବାରୁ 9 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ କନଷ୍ଟେବଳ ଏବଂ ହୋମଗାର୍ଡ ମଧ୍ୟ ରହିଛନ୍ତି। 15 ଜଣ ଆହତ ହୋଇ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଟ୍ରକ୍ କାର୍ ଦୁର୍ଘଟଣା ପରେ ଠିଆ ହୋଇଥିଲେ ଲୋକେ। ଠିକ୍ ଏହି ସମୟରେ ଦ୍ରୁତ ଗତିରେ ଏକ କାର୍ ମାଡ଼ି ଆସିଥିଲା। ଅର୍ଥାତ୍ କହିପାରିବା ଯେ ଗୋଟେ ଦୁର୍ଘଟଣା ଦେଖୁଥିବା ସମୟରେ ଆଉ ଏକ ଦୁର୍ଘଟଣା ଘଟିଥିଲା। ଅହମ୍ମଦାବାଦର ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାସ୍ତା ଉପରେ ଏକ ଟ୍ରକ୍ କାର୍ ମଧ୍ୟରେ ଦୁର୍ଘଟଣା ହୋଇଛି। ସେହି ସମୟରେ ଲୋକେ ଛିଡ଼ା ହୋଇ ଦେଖୁଥିଲେ ଏବଂ ସେତେବେଳେ ଆଉ ଏକ କାର୍ ମାଡ଼ି ଆସିଥିଲା, ଯାହାଫଳରେ 9 ଜଣ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 15 ଜଣ ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି, ଆହତ ହୋଇଛନ୍ତି ଏହି ଘଟଣାରେ। ତେବେ ସେହି ସମୟର ଭିଜୁଆଲ ଆପଣମାନେ ଦେଖିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। ହୁଏତ ଗାଡ଼ିକୁ ଚିହ୍ନିବା ମଧ୍ୟ ଟିକେ ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଏସବୁ ଭିତରେ ଦୁଃଖଦ ଖବର ହେଉଛି ଯେ ଗୋଟିଏ ଦୁର୍ଘଟଣା ଦେଖୁଥିବା ସମୟରେ ଯେତେବେଳେ ଦୁର୍ଘଟଣା ହେଲା, ସେତେବେଳେ ଲୋକେ ଛିଡ଼ା ହୋଇ କ'ଣ ହେଲା, କ'ଣ ଘଟିଲା ବୋଲି ଦେଖୁଥିଲେ। କିନ୍ତୁ ଠିକ୍ ସେହି ସମୟରେ ଆଉ ଏକ ବଡ଼ ବିପଦ ମାଡ଼ି ଆସିଥିଲା, ଗାଡ଼ି ଚଢ଼ି ଯାଇଥିଲା, ଯାହାଫଳରେ 9 ଜଣ ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।